Back to my YouTube channel Smita Tutorial. ଏବେ ଆମେ 10th କ୍ଲାସ୍ର ଜୀବବିଜ୍ଞାନ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ି ସାରିଥିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଅନ୍ଧକାର ପ୍ରକ୍ରିୟା ପଢ଼ିଥିଲେ ଆଉ ମଣିଷର ପାକତନ୍ତ୍ରର ଆମେ ଗ୍ରାସନୀ ଓ ଗ୍ରାସନଳୀ ପର୍ଯ୍ୟନ୍ତ ପଢ଼ି ସାରିଛେ। ହେଲା, ଏପର୍ଯ୍ୟନ୍ତ ପଢ଼ି ସାରିଛେ। ଏବେ ଆମେ ଯିବା କ'ଣ ପଢ଼ିବା? ପାକସ୍ଥଳୀ ପଢ଼ିବା। ହେଲା, ପାକସ୍ଥଳୀ କ'ଣ ଦେଖ, ପାକସ୍ଥଳୀ କେଉଁଠି ଅଛି, ସେଇଟା ଦେଖିବାକୁ କିପରି, ଏସବୁ ଆମେ ପଢ଼ିବା। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଏହାର ଉପରିଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଚାଲ ପାକସ୍ଥଳୀ ଦେଖିବା, ଚିତ୍ର ଦେଇଛ ଦେଖ। ଏଇଟା ଆମର ପାକସ୍ଥଳୀ। ପାକସ୍ଥଳୀ ଦେଖିପାରୁଛ ନା? ଏଇଟା ଆମ ପାକସ୍ଥଳୀ। ଏଠି ଆମର ଦେଖ, ଆର ଉପରିଭାଗ ଚଉଡ଼ା ଅଛି ଓ ତଳ ଅଂଶଟା ଓସାର କମ୍ ଅଛି। ବାସ୍, ସିଏ ସେଇଟା ହିଁ କହିଛି। ହେଲା, ତାପରେ କ'ଣ କହିଛି ଦେଖିବା ଚାଲ। ତାପରେ କହିଛି, ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାର ଉପରିଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଆମର ପାକସ୍ଥଳୀଟା ହୃତ୍ପିଣ୍ଡର ପାଖରେ ଅଛି, ସେଥିପାଇଁ ତାର ଉପରିଭାଗଟା ହୃତ୍ପିଣ୍ଡର ପାଖରେ ଅଛି। ଚିତ୍ର ଦେଖିଲେ ତୁମେ ଜାଣିପାରିବ। ସେଥିପାଇଁ ତାକୁ କ'ଣ କୁହାହେଉଛି? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାହେଉଛି। ଆଉ ତଳ ଭାଗକୁ କ'ଣ କୁହାହେଉଛି? ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାହେଉଛି। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ କ'ଣ କୁହାହେଉଛି? ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ହେଲା, ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ଯେଉଁ ମୁଦ୍ରିକା ଆକାରର ମାଂସପେଶୀ ଅଛି, ମାଂସପେଶୀ ବା ଅବରୋଧ ଅଛି, ସେଇଟା କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାହେଉଛି। ଚାଲ ସେଇଟା ଦେଖିନେବା ଆମେ। ଦେଖ, ପାକସ୍ଥଳୀର ଉପରିଭାଗଟା ଆମର କ'ଣ ଷ୍ଟୋମାକ୍ ପାଖକୁ, ସରି, ଆମର ହୃତ୍ପିଣ୍ଡ ପାଖକୁ ଅଛି, ତେଣୁ ଏଇଟାକୁ ପାଇଲୋରିକ୍ ଷ୍ଟୋମାକ୍, କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାହେଉଛି। ତାପରେ ତଳଟାକୁ ଆମର ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାହେଉଛି। ଆମର ପାଇଲୋରିକ୍ ଷ୍ଟୋମାକ୍ର ଏଇଠି ଦେଖ, ଏଇଠି ଆମର ଅଛି କେଉଁଟା? କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ପାଇଲୋରିକ୍ ଷ୍ଟୋମାକ୍ ତୁମେ ବୁଝିପାରିଲ। ତାପରେ ଆମର ପାଇଲୋରିକ୍ ଷ୍ଟୋମାକ୍ରେ ମୁଦ୍ରିକା ଆକାରର ମାଂସପେଶୀ ଥାଏ, ସେଇଟା ଆମର କ'ଣ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାହେଉଛି। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଆମର ପାକସ୍ଥଳୀର ସଂକୋଚନ ଓ ପ୍ରସାରଣ ଫଳରେ ପାକସ୍ଥଳୀରୁ ଆମର କ'ଣ ଅର୍ଦ୍ଧଜୀର୍ଣ୍ଣ, ପୁରା ଜୀର୍ଣ୍ଣ ହୋଇନଥିବା ଖାଦ୍ୟଟା ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ପାକସ୍ଥଳୀ ପରେ ପରେ ଆମର କ୍ଷୁଦ୍ରାନ୍ତ ଓ ବୃହତନ୍ତ୍ର ଅଛି। ହେଲେ ଏବେ ପଢ଼ିବା ଆମେ କ'ଣ? କ୍ଷୁଦ୍ରାନ୍ତ ଓ ବୃହତନ୍ତ୍ର। ଦେଖ, କ୍ଷୁଦ୍ରାନ୍ତ ଓ ବୃହତନ୍ତ୍ର କେଉଁଟା? କ୍ଷୁଦ୍ରାନ୍ତଟା ଆମର ଏଇଟା ହେଲା ଆମର କ୍ଷୁଦ୍ରାନ୍ତ। କ'ଣ? ଇଲିୟମ୍ ହେଲା, ଜେଜୁନିୟମ୍, ଏ ଯାଉ ନେଇ ଆମର କ୍ଷୁଦ୍ରାନ୍ତ ତିଆରି, ଗ୍ରହଣୀ, ଏସବୁ ନେଇକି ଆମ କ୍ଷୁଦ୍ରାନ୍ତ ତିଆରି ହେଇଛି। ଏଇଠୁ ଆରମ୍ଭ ହେଇଛି କ୍ଷୁଦ୍ରାନ୍ତ। ଆଉ ଏଇଟା ହେଲା ଆମର କ'ଣ? ବୃହଦନ୍ତ୍ର। ଦେଖିପାରୁଥିବ ଲେଖା ହେଇଛି। ତାପରେ ଚାଲ ଆମେ ପଢ଼ିବା ଏବେ କ'ଣ କ୍ଷୁଦ୍ରାନ୍ତ କ'ଣ, ବୃହଦନ୍ତ୍ର କ'ଣ। ଦେଖ, କ୍ଷୁଦ୍ରାନ୍ତ ଆମର ପାକସ୍ଥଳୀର ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତଟା ଆମର ପାକସ୍ଥଳୀରୁ ଆରମ୍ଭ ହେଇକି ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ହେଲା, ଏହା ଗ୍ରହଣୀ, ଜେଜୁନମ ଓ ଇଲିୟମକୁ ନେଇକି ଗଠିତ। ଏବେ ଜଷ୍ଟ କହିଥିଲି ମୁଁ, ଗ୍ରହଣୀ, ଜେଜୁନମ ଓ ଇଲିୟମକୁ ନେଇକି ଗଠିତ, ଏଇଟା ପଢ଼ିଥିବ। ତାପରେ ଆସିଲା ଆମର ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଯଥା ସିକମ୍, କୋଲନ୍ ଓ ମଳାଶୟ। ଆମର ବୃହଦନ୍ତ୍ରଟା ଖାଦ୍ୟନଳୀର ଶେଷ ଅଂଶରେ ପୁଣି କେତେ ଭାଗରେ ବିଭକ୍ତ ହେଇଛି? ତିନି ଭାଗରେ। କ'ଣ? ସିକମ୍, କୋଲନ୍ ଆଉ ମଳାଶୟ। ବୁଝିପାରିଲ? ତାପରେ ଆସିଲା ଆମର ଦେଖ, କ୍ଷୁଦ୍ରାନ୍ତର ଶେଷରେ ଇଲିୟମ ଓ ବୃହଦନ୍ତ୍ରର ଆରମ୍ଭରେ ସିକମ୍ ସଂଯୋଜକ ସ୍ଥଳରେ କ'ଣ ଗୋଟେ ଅଛି ଆମର? କ'ଣ ଅଛି? ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷ ଅଙ୍ଗ ରହିଛି। ହେଲା, ଅବଶେଷ ଅଙ୍ଗ କ'ଣ? ଆମର ଅବଶେଷ ଅଙ୍ଗ ଅର୍ଥ କ'ଣ? ଯେଉଁଟା ଆମର ପୂର୍ବରୁ କାମରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ସିଏ ଆମର ଆଉ କିଛି କୌଣସି କାମ ଦରକାର ହିଁ ନାହିଁ, ଆବଶ୍ୟକ ନାହିଁ। ବୁଝିପାରିଲ? ସେଇଟା ଆମର ଅବଶେଷ ଅଙ୍ଗ। ପୂର୍ବରୁ ଅର୍ଥ ଆମେ ଯେତେବେଳେ ଆଦିମ ମଣିଷ ହେଇକି ଥିଲେ, ସେଇ ଟାଇମ୍ରେ ଆମର ଭର୍ମିଫର୍ମ ଆପେଣ୍ଡିକ୍ସଟା କାମରେ ଆସୁଥିଲା। ହେଲା, କିନ୍ତୁ ଏବେ ତାର କିଛି କାମ ହିଁ ନାହିଁ, ସେଥିପାଇଁ ଆମର ଅବଶେଷ ଅଙ୍ଗ ବୋଲି ସେଇଟାକୁ କୁହାହେଉଛି। ହେଲେ ସେଇଟା କେଉଁଠି ଅଛି? କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମ୍ର ସଂଯୋଗ ସ୍ଥଳରେ ଅଛି। ହେଲା, ମନେ ରଖିଥିବ, ଏଇଟା ସର୍ଟ କୋଶ୍ଚିନ୍। ତାପରେ ଆସିଲା ଆମର ପାକଗ୍ରନ୍ଥି। ଦେଖ, ପଢ଼ିବା କ'ଣ ପାକଗ୍ରନ୍ଥି। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥ ରହିଛି। ଖାଦ୍ୟକୁ ସରଳୀକୃତ କଲେ ହିଁ ଆମର ହଜମ ହେଉଛି ବୋଲି କହୁଛେ ନା, କରିବା ପାଇଁ ଆମର କେତେ ଗୁଡ଼ିଏ ଗ୍ରନ୍ଥି ଅଛି। ହେଲା, ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଆହୁରି କେତେ ଗୁଡ଼ିଏ ଗ୍ରନ୍ଥି ଅଛି, ପଢ଼ିବା। ହେଲା, ଦେଖ, ପ୍ରଥମେ ପଢ଼ିବା ଲାଳ ଗ୍ରନ୍ଥି। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ କ'ଣ ଅଛି? ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏଥିରୁ ଲାଳ କ୍ଷରିତ ହେଲା ପରେ ଆମର ତ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ସେଥିରୁ ଲାଳ କ୍ଷରିତ ହେଲା ପରେ ସେ ଲାଳରେ କ'ଣ ଅଛି? ଟାୟାଲିନ୍ ନାମକ ଏନ୍ଜାଇମ୍ ଅଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। କିଏ? ଟାୟାଲିନ୍ ନାମକ ଏନ୍ଜାଇମ୍ ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ। ତାପରେ ଆସିଲା ଆମର ଜଠର ଗ୍ରନ୍ଥି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବୋଲି କୁହାଯାଏ। ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ କ'ଣ କୁହାଯାଉଛି? ପାଚକ ରସ ବୋଲି କୁହାଯାଉଛି। ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ରହିଛି। ଲବଣାମ୍ଳ ସହିତ କ'ଣ କ'ଣ ଅଛି? ପେପସିନ୍ ଆଉ ଲାଇପେଜ୍ ଏନ୍ଜାଇମ୍ ଦୁଇଟା ରହିଛି। ଏଇଟା ମନେ ରଖିବେ, ଛୋଟ ଛୋଟ କୋଶ୍ଚିନ୍, ଏହା ସର୍ଟ କୋଶ୍ଚିନ୍ ଆସିବ କିମ୍ବା ଲଙ୍ଗ କୋଶ୍ଚିନ୍ ପୁରା ପଚାରିଲା ହେଲେ ତୁମେ ଏଥିରୁ ଟିକେ ଟିକେ କରି ଲେଖିବ। ତାପରେ ଆସିଲା ଯକୃତ। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଯକୃତ ହେଲା ଆମର ଯେତିକି ବି ଗ୍ରନ୍ଥି ଅଛି, ସେତିକି ଭିତରୁ ଯକୃତଟା ଆମର କ'ଣ? ସବୁଠାରୁ ବଡ଼ ଗ୍ରନ୍ଥି। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଆମର ଯକୃତରୁ ଯେଉଁ ପିତ୍ତ କ୍ଷରିତ ହେଉଛି, ସେଇଟା ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରୁଛି। ହେଲା, ତାପରେ ଆସିଲା ଆମର କ'ଣ? ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଆମର ଯକୃତ ଯେପରି ଖାଦ୍ୟନଳୀ ବାହାରେ ଅଛି, ଏଇଟା ମଧ୍ୟ ଆମର ଖାଦ୍ୟନଳୀ ବାହାରେ ଅଛି। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଅଛି। କ'ଣ କ'ଣ? ଏମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ନାମକ ଯାହା ଖାଦ୍ୟ ହଜମକାରୀ ଏନ୍ଜାଇମ୍, ଏମାନେ ଖାଦ୍ୟକୁ ହଜମ କରୁଛନ୍ତି। ଏ ଏନ୍ଜାଇମ୍ ଯାହା ରହିଛି, ଏ ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶୁଛନ୍ତି ଓ ଖାଦ୍ୟକୁ ସରଳୀକୃତ ବା ହଜମ କରିବାରେ ସାହାଯ୍ୟ କରୁଛନ୍ତି। ତାପରେ ଆସିଲା ଆମର କ'ଣ? ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ଯେଉଁ ଲାଷ୍ଟ ଥିବା ପ୍ରଥମେ ଯେଉଁ ଆମର ଗ୍ରନ୍ଥି ଯାହା ଅଛି, ସେମାନେ ହଜମଟା ହଜମ କରନ୍ତି, ଖାଦ୍ୟକୁ ସରଳୀକୃତ କରନ୍ତି। ଆମର ଆନ୍ତ୍ରିକ ଗ୍ରନ୍ଥିରେ ହଜମ କ୍ରିୟା ଗ୍ରନ୍ଥିରେ ଆମର କ'ଣ ହେବ? ହଜମ କ୍ରିୟାଟା ପୁରା ଶେଷ ହେଇଯିବ। ଏବେ ଆସିଲା ଆମର ପାଚନ କ୍ରିୟା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ ରହିଛି। ହେଲେ ଦେଖ, ଆମର ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ ଏନ୍ଜାଇମ୍ ଦ୍ୱାରା ଆତ୍ମୀକରଣ ଯୋଗେ ସରଳୀକୃତ ଖାଦ୍ୟ ହେଉଛି, ସେଇଟା ଆମର ଲେଖା ହେଇଛି। କେଉଁ ଏନ୍ଜାଇମ୍ ଦ୍ୱାରା ଆଉ କ'ଣରେ ପରିଣତ ହେଉଛି? ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ ଗାଲାକ୍ଟୋଜ୍ରେ ପରିଣତ ହେଉଛି। ପୃଷ୍ଟିସାର ଖାଦ୍ୟ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହେଉଛି। ତାପରେ ଆସିଲା ସ୍ନେହସାର ଖାଦ୍ୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହେଉଛି। ଏସବୁ ଆମର ଶରୀରରେ କାମରେ ଆସୁଛି। ବୁଝିପାରିଲ? ଆମେ ତ ଡାଇରେକ୍ଟ ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ ଖାଇକି ଆମର ପୁରା ବ୍ୟବହାର ତ କରିପାରୁନେ। ତାକୁ କୌଣସି କିଛି ଗୋଟେ ପଦାର୍ଥରେ ପରିଣତ, ସରଳୀକୃତ କରାହେଉଛି। ତାପରେ ସେଇଟା ଆମ ଶରୀରର ବିଭିନ୍ନ କାମରେ ଲାଗୁଛି। ହେଲା, ହେଲେ ଦେଖ କ'ଣ ଆମ ଖାଦ୍ୟରେ କ'ଣ କ'ଣ ରହିଥାଏ। ଆମର ଖାଦ୍ୟ ସାର ଯେତିକି ଅଛି, ସେଥିରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ ରହିଛି। ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରନ୍ତି। ଭିଟାମିନ୍, ଧାତବ ଲବଣ ଓ ଜଳ ଅଣୁ ଯାହା ଆମର ବହୁତ କ୍ଷୁଦ୍ର, ସେଥିପାଇଁ କୋଷ ହଜମ ହେବା ପାଇଁ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପଳାଉଛନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ପରି ଜଟିଳ ଖାଦ୍ୟ ଅଣୁଗୁଡ଼ିକ ବୃହତ୍କାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପ୍ରବେଶ କରିପାରି ନାହାନ୍ତି। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗେ ସରଳୀକୃତ ହେଉଛନ୍ତି, ଖାଦ୍ୟରେ ପରିଣତ ହେଉଛନ୍ତି। ଏଇଠି ଦେଖ, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଖାଦ୍ୟ ଡାଇରେକ୍ଟ ସେମାନେ କ'ଣ କୋଷ ଝିଲ୍ଲି ମଧ୍ୟ ଦେଇ ଯାଇପାରୁନାହାନ୍ତି, କାରଣ ଏହାର ଅଣୁଜ ବହୁତ ବଡ଼। ସେଥିପାଇଁ ଆମ ଶରୀରରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ସେ ଖାଦ୍ୟ କ'ଣ ସରଳୀକୃତ ହେଉଛି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ଆମର ସାରଣୀ 1. ଏବେ ପଢ଼ିଲେ ଯେଉଁ ସେଇଟା ଦେଇଛି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ହେଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ। ଆମର ଖାଦ୍ୟ ହଜମ ହେଉଛି ବିଭିନ୍ନ ପ୍ରକ୍ରିୟାରେ। ହେଲା, କ'ଣ କ'ଣ ହେଉଛି, କିପରି ହେଉଛି, ସେସବୁ ଆମର ବିଭିନ୍ନ ପ୍ରକ୍ରିୟାରେ ହେଉଛି। ପ୍ରଥମେ ଖାଦ୍ୟ ଗ୍ରହଣ ବା ପାକକ୍ରିୟା, ତାପରେ ଆସିଲା କ'ଣ? ଅବଶୋଷଣ, ତାପରେ ଆତ୍ମୀକରଣ, ତାପରେ ମଳତ୍ୟାଗ। ହେଲା, ଏବେ ଚାଲ ପଢ଼ିବା ଆଗ ଖାଦ୍ୟ ଗ୍ରହଣ ପାକକ୍ରିୟା କ'ଣ। ହେଲା, ଏଇଟା ଆମର ଲଙ୍ଗ କୋଶ୍ଚିନ୍ରେ ଆସିଲେ ଆସିପାରେ। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ବୁଝାଇ ଲେଖ। ପ୍ରଥମେ କ'ଣ? ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ଭଲ ଭାବେ ଦେଖ। ହେଲା, ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାହେଲା। ଆହାର ନଳୀର ବିଭିନ୍ନ ଅଂଶରେ କ'ଣ କ'ଣ ହେଉଛି ସବୁ ନିମ୍ନରେ ଦିଆହେଇଛି ବୋଲି କହିଲା। ପ୍ରଥମେ ଆଇଲା ମୁଖ ଗହ୍ୱର। ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ, ଖାଉଥାଉ। ଖାଦ୍ୟକୁ ପ୍ରଥମେ ଦାନ୍ତରେ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲାଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ।
ଏଠି କହୁଛି, ଆମର ପାଟିରେ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁ, ପ୍ରଥମେ ଖାଦ୍ୟକୁ ଆମେ ଭଲ ଭାବେ ଦାନ୍ତରେ ଚୋବାଉ, ହେଲା। ସେଇ ସମୟରେ ଆମର ପାଟିରେ ଅଛି, ଲାଳରେ ଗୋଟେ ଅଛି, ଆମର ଲାଳରେ କ'ଣ ଅଛି? ଟାୟାଲିନ୍ ନାମକ ଏନ୍ଜାଇମ୍ ଅଛି। ସେ ଏନ୍ଜାଇମ୍ କ'ଣ କରିବ? ସେ ଏନ୍ଜାଇମ୍ କେବଳ ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ହିଁ ସରଳୀକୃତ କରିପାରେ। ସେଥିପାଇଁ ଆମର ପାଟିର ଆରମ୍ଭରେ ହିଁ ଆମର ଶ୍ୱେତସାର ଜାତୀୟ ଖାଦ୍ୟଟା ଟାୟାଲିନ୍ ନାମକ ଏନ୍ଜାଇମ୍ ଦ୍ୱାରା ଦୁଇ ଶର୍କରାରେ ପରିଣତ ହୋଇଯାଏ। ଏଠି ସେ କହୁଛି, ଏଠାରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ହିଁ, ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ ବୋଲି କହିଲା। ତାପରେ କ'ଣ ହେଉଛି ଆମର? ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ୍ କ'ଣ କଲା ଏନ୍ଜାଇମ୍ଟା? ଟାୟାଲିନ୍ ଦ୍ୱାରା ଆମର ମାଲାଟୋଜ୍ରେ ପରିଣତ ହେଇଗଲା, ମାଲ୍ଟୋଜ୍ରେ ପରିଣତ ହେଇଗଲା। ମନେ ରଖିଥିବ, ଶ୍ୱେତସାରରୁ ମାଲ୍ଟୋଜ୍ ଟାୟାଲିନ୍ ଦ୍ୱାରା ହେଉଛି, ହେଲା। ଆଉ ମାଲ୍ଟୋଜ୍ଟା ଦୁଇ ଶର୍କରା ଯୁକ୍ତ ଖାଦ୍ୟଟା ହେଲା। ତାପରେ ଆସିଲା, ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁକୁ ମାରିଦିଏ। ଏ ଯେଉଁ ଲାଳରେ, ଆମର ଯେଉଁ ପାଟିରେ ଲାଳ ଅଛି, ସେଥିରେ ମଧ୍ୟ ଆଉ ଗୋଟେ ଅଛି ବ୍ୟାକ୍ଟେରିସିଡାଲ ନାମକ ଏନ୍ଜାଇମ୍। ସେ ଏନ୍ଜାଇମ୍ କ'ଣ କରିବ? ଆମର ଖାଦ୍ୟରେ ଯଦି ଜୀବାଣୁ ଥିବେ, ଅର୍ଥାତ୍ ଅନିଷ୍ଟକାରୀ ବୀଜାଣୁକୁ ନଷ୍ଟ କରିଦେବ, ଯାହାକି ଆମ ଶରୀରରେ ପ୍ରଭାବ ପକାଇପାରେ, ସିଏ ତାକୁ କ'ଣ କରିବ? ନଷ୍ଟ କରିବ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତକୁ ଭଲ କରନ୍ତି। ଆମର ଜିଭରେ କ'ଣ ଅଛି? ଜିଭରେ ଥିବା ଲାଳରେ ବ୍ୟାକ୍ଟେରିସିଡାଲ ନାମକ ଏକ ଏନ୍ଜାଇମ୍ ଅଛି। ଇଏ କ'ଣ କରିବ? ଆମର କ୍ଷତିକାରକ ବୀଜାଣୁକୁ ମାରିବ। ସେଥିପାଇଁ ତୁମେ ଦେଖିଥିବ କେତେ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ତାଙ୍କର ମାଡ଼ ଘାକୁ ଭଲ କରିଦିଅନ୍ତି, ହେଲା। ଦେଖ, ତାପରେ ପଢ଼ିବା କ'ଣ? ଭଲରେ ମନେ ରଖ। ପ୍ରଥମେ କ'ଣ ହେଲା? ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ୍ ଦ୍ୱାରା ଆମର ମାଲ୍ଟୋଜ୍ରେ ପରିଣତ ହେଲା। ଆମେ ଜାଣିଲେ ଯେ ଲାଳରେ ଥିବା ଆଉ ଗୋଟେ ବ୍ୟାକ୍ଟେରିସିଡାଲ ନାମକ ଗୋଟେ ଏନ୍ଜାଇମ୍ ଅଛି, ଯିଏକି ଆମର ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁକୁ ମାରିଦିଏ ଆମର ପ୍ରଥମ ଅଂଶରେ ହିଁ, ହେଲା। ତାପରେ ଆସିଲା ମୁଖ ଗହ୍ୱରରେ ମାରିଦିଏ। ତାପରେ ଆସିଲା ଗ୍ରାସନଳୀ। ନରମ ଖାଦ୍ୟ ପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଗଲେଟ୍ ତୁମେ କ'ଣ ଜାଣିଛ? ଗଲେଟ୍ କ'ଣ? ଆମର ଗ୍ରାସନଳୀ, ଆମର ମୁଖ ଗହ୍ୱର ଲାଗି ଦୁଇଟି ନଳୀ ଅଛି, ଗୋଟେ ଶ୍ୱାସନଳୀ ଆଉ ଗୋଟେ ଖାଦ୍ୟନଳୀ। ଖାଦ୍ୟନଳୀକୁ ଆମର ଗଲେଟ୍ କୁହାହେଉଛି ଆଉ ଶ୍ୱାସନଳୀକୁ ଗ୍ଲଟିସ୍ ବୋଲି କୁହାହେଉଛି। ଦେଖ, ଏଇଠି ଆମର ଖାଦ୍ୟ ପ୍ରକ୍ରିୟାଟା, ଆମର ଖାଦ୍ୟ ଖାଇଲା ପରେ କ'ଣ କ'ଣ ହେଇକି ଆମର ଖାଦ୍ୟଟା ହଜମ ହେଉଛି, ସେ ପ୍ରକ୍ରିୟାଟା କହିଛି। ଆଉ ଏସବୁ ଅଂଶ ବିଷୟରେ ତ ତୁମେ ପୂର୍ବରୁ ପଢ଼ିଲ। ମୁଖ ଗହ୍ୱର କ'ଣ ପଢ଼ି ସାରିଲ, ଗ୍ରାସନଳୀ କ'ଣ ପଢ଼ି ସାରିଲ, ପାକସ୍ଥଳୀ କ'ଣ ସେ ବିଷୟରେ ସେଇଟା ଦେଖିବାକୁ କିପରି, ସବୁ ଅଂଶ ଯାହା କିପରି ସେସବୁ ପଢ଼ି ସାରିଛ। ଏବେ ଖାଦ୍ୟ ପ୍ରକ୍ରିୟାରେ କ'ଣ କ'ଣ ହେଉଛି ପଢ଼ୁଛ। ବୁଝିପାରିଲ ନା କ'ଣ ଫରକ? ଉପରେ ତୁମେ ଗ୍ରାସନଳୀ ପଢ଼ିଥିଲ, କିନ୍ତୁ ସେଇଠି ଗ୍ରାସନଳୀ ଦେଖିବାକୁ କିପରି, ତା ଆଉ କ'ଣ କ'ଣ ଅଂଶ ଅଛି ତା ଭିତରେ ପଢ଼ିଥିଲ। ଏଇଠି ତୁମେ ଗ୍ରାସନଳୀରେ କ'ଣ ପଢ଼ିବ? ଖାଦ୍ୟଟା ଗ୍ରାସନଳୀରେ କ'ଣ ହେଉଛି, ହେଲା। ପ୍ରଥମେ ମୁଖ ଗହ୍ୱରରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟଟା ହଜମ ହେଲା ବୋଲି ଆମେ ଜାଣିଲେ। ଆମ ମୁଖ ଗହ୍ୱରରେ ଆହୁରି ଲାଳରେ ଥିବା ଗ୍ରନ୍ଥି ବିଷୟରେ ଏବେ ଜାଣିଲେ, ସିଏ କ'ଣ କ'ଣ କରୁଛି ଜାଣିଲେ। ଏବେ ଗ୍ରାସନଳୀ ଭିତରେ ନରମ ଖାଦ୍ୟ ପିଣ୍ଡ ଗୁଡ଼ିକ, ଆମେ ଜାଣିଛେ ଖାଦ୍ୟ ତ ଗଲେଟ୍ ବାଟେ ଦେଇ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରିବ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଆମେ ପୁରଃସରଣ ପ୍ରକ୍ରିୟା କ'ଣ ପଢ଼ିଥିଲେ? କ'ଣ ପୁରଃସରଣ ପ୍ରକ୍ରିୟା? ପୁରଃସରଣ ପ୍ରକ୍ରିୟା ହେଲା ଆମର ପାକନଳୀ ଦୁଇଟା ପେଶୀ ନେଇ ତିଆରି। ସେ ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଆମ ଖାଦ୍ୟଟା ସବୁ ଅଂଶ ଦେଇକି ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି। ଏଇଠି ଆମେ ପଢ଼ିଥିଲେ। ଦେଖ, ମୁଁ ଦେଖାଇ ଦେଉଛି ତୁମକୁ ପୁଣି। ଏଇଠି ଦେଖ, ଏଇଠି ଆମେ ପୁରଃସରଣ ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରାସନଳୀରୁ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥାଏ। ପାକନଳୀର ଏହି ଚଳନକୁ ପୁରଃସରଣ ବୋଲି କୁହାଯାଏ। ହେଲେ ଆମର କ'ଣ କହିଛି ସେଇଟା? କହିଛି କି ଆମର ଦେଖ, ନରମ ଖାଦ୍ୟପିଣ୍ଡ ଗଲେଟ୍ ପଟେ ଯାଇଥାଏ। ଏଥିରେ ଆମର ଯେଉଁ ଗ୍ରାସନଳୀରେ କିଛି ବି ଖାଦ୍ୟ ହଜମ ହୁଏନି। ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚିଥାଏ। ଆମେ ଜାଣିଛେ ପୁରଃସରଣ ଦ୍ୱାରା ହିଁ ଆମର ସବୁ ଗ୍ରାସନୀ ବା ଗ୍ରାସନଳୀଠୁ ଆରମ୍ଭ କରିକି ଆମର ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚୁଛି, ହେଲା। ତାପରେ ଆସିଲା ପାକସ୍ଥଳୀ। ପାକସ୍ଥଳୀ କ'ଣ କହୁଛି ଦେଖ। ପାକସ୍ଥଳୀର କାନ୍ଥରେ ରହିଥିବା ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡ ଗୁଡ଼ିକର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଯାଏ। ପାକସ୍ଥଳୀର ଆମର କାନ୍ଥରେ ଥିବା ପେଶୀ ଅଛି, ସେ ପେଶୀ ଯାକ ସଂକୋଚନ ଓ ପ୍ରସାରଣ ଯୋଗୁଁ ଆମର ଖାଦ୍ୟପିଣ୍ଡରେ ଯେଉଁ ବଡ଼ ବଡ଼ ଅଂଶ ଅଛି, ବଡ଼ ବଡ଼ ଅଂଶ ଆମେ ଚୋବାଇବା ଦ୍ୱାରା ବି ଆହୁରି କିଛି ଅଂଶ ଆମେ ଚୋବାଇ ପାରୁନି, ସେଇଟା କ'ଣ ଆମେ ଢୋକି ଦେଉଛେ। ଢୋକିବା ଦ୍ୱାରା ସେଇଟା ଆମର କ'ଣ ବଡ଼ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଯାଏ। ବୁଝିପାରିଲ? ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରିଦିଏ। କ'ଣ? ତରଳ ମଣ୍ଡରେ ପରିଣତ କରେ। ଆମର ପାକସ୍ଥଳୀରୁ ଯେଉଁ ପାଚକ ରସ ବାହାରୁଛି, ସେଇଟା କ'ଣ ତରଳ ମଣ୍ଡରେ ପରିଣତ କରିଦେଉଛି।
ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରିଥାଏ। ଆମର ଆଉ ଗୋଟେ ଅଛି HCl, ଲବଣାମ୍ଳଟା ଆମ ଶରୀର ଭିତରେ ଅଛି, ଯେଉଁଟାକି ଆମେ ଯେଉଁ ଖାଉଛେ, ଯେଉଁ ଖାଦ୍ୟରେ ଅନ୍ୟ କିଛି ଜୀବାଣୁ ରହିଲା ହେଲେ ସେଇଟାକୁ ମଧ୍ୟ ଆମର ଲବଣାମ୍ଳଟା ଅମ୍ଳାତ୍ମକ କରିକି ଆମର ଜୀବାଣୁକୁ ମାରିଦିଏ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ। କ'ଣ କ'ଣ? ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଦିଏ। ଆମର ପ୍ରୋଟିନ୍ ଖାଦ୍ୟ ଯାଉ, ମାନେ ପୃଷ୍ଟିସାର ଖାଦ୍ୟ ଯାଉ, ପ୍ରୋଟିଓଜେସ୍ ଓ ପେପ୍ଟୋନ୍ ହେଲେ ଆମେ ଜାଣିଦେଲେ ପାକସ୍ଥଳୀରେ ଆମର ପୃଷ୍ଟିସାର ଜାତୀୟ ଖାଦ୍ୟ ଆମର ପରିଣତ ହଜମ ହେଉଛି। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ମଧ୍ୟ ଅଛି, ତେଣୁ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ହଜମ ହୋଇଥାଏ। ହେଲେ ଆମର ପ୍ରଥମେ ଜାଣିଲେ ଶ୍ୱେତସାର ଜାତୀୟ ଖାଦ୍ୟ ଆମର ମୁଖ ଗହ୍ୱରରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଦ୍ୱାରା ହେଉଛି, ହଜମ ହେଉଛି। ତାପରେ ଆମେ ଜାଣିଲେ ପାକସ୍ଥଳୀ ଯେତେବେଳେ ଆସିଲେ କେତେ ଗୁଡ଼ିଏ ଆମର କ'ଣ ପାକସ୍ଥଳୀରେ ସଂକୋଚନ ପ୍ରସାରଣ ଯୋଗୁଁ ଆମର ଖାଦ୍ୟ ଯାହା ସୂକ୍ଷ୍ମ ଖଣ୍ଡରେ ପରିଣତ ହେଉଛି। ସେଥିରେ ଆମର ଏନ୍ଜାଇମ୍ ଦୁଇ ପ୍ରକାର ଅଛି ପାକସ୍ଥଳୀରେ, କ'ଣ? ପେପସିନ୍ ଆଉ ଲାଇପେଜ୍। ପେପସିନ୍ କ'ଣ କରିବା? ଲବଣାମ୍ଳ ଆମ ଶରୀରରେ ଅଛି, ଲବଣାମ୍ଳ ସାହାଯ୍ୟରେ କ'ଣ ପ୍ରୋଟିନ୍ ସକ୍ରିୟ ହୋଇକି ଆମର ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଦିଏ। ପ୍ରୋଟିନ୍ ଅର୍ଥ କ'ଣ? ପୃଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରେ। ଡାଇରେକ୍ଟ କହୁଛି, ପୃଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରେ। ପୁଣି ଲାଇପେଜ୍ ଏନ୍ଜାଇମ୍ ମଧ୍ୟ ଅଛି ପାକସ୍ଥଳୀରେ, ତେଣୁ ସ୍ନେହସାର ଖାଦ୍ୟକୁ ମଧ୍ୟ ହଜମ କରିଥାଏ। ହେଲା, ହଜମ କରିବାର ଆରମ୍ଭ କରେ। ଦେଖ, ଏଇଠି ଦେଖ, ପୃଷ୍ଟିସାର ଯେମିତି ସେପରି ଶ୍ୱେତସାର ଖାଦ୍ୟ ଟାୟାଲିନ୍ ମାଧ୍ୟମରେ ମାଲ୍ଟୋଜରେ ପରିଣତ ହୋଇଥାଏ, ଏଇଠି ଆମର ପୃଷ୍ଟିସାର ଖାଦ୍ୟ ପେପସିନ୍ରେ ଅମ୍ଳୀୟ ପରିବେଶ ଅର୍ଥ ଲବଣାମ୍ଳର ଉପସ୍ଥିତିରେ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ ହୋଇଥାଏ। ତାପରେ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲରେ ପରିଣତ ହୋଇଯାଏ। ବାସ୍, ଏତିକି ଆମେ ପଢ଼ିଲେ। ତାପରେ ଯିବା ଆମେ ଗ୍ରହଣୀ। ଗ୍ରହଣୀ କ'ଣ କହିଛି? କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଆଗ୍ନେୟ ରସ ଯଥାକ୍ରମେ ଖାଦ୍ୟରେ ମିଶି ଆସେ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ ଯେଉଁ କ୍ଷରିତ ହେଇଛି ପିତ୍ତରସଟା, ତାପରେ ଆଉ ଗୋଟେ ଅଗ୍ନାଶୟରୁ ଯେଉଁ କ୍ଷରିତ ହେଇଛି ଅଗ୍ନାଶୟ ରସ। ଆମେ ପଢ଼ିଛେ ଯକୃତ, ଅଗ୍ନାଶୟ ସବୁ ପଢ଼ିଲେ। ପିତ୍ତରେ ଥିବା କୌଣସି ଏନ୍ଜାଇମ୍ ନଥାଏ। ହେଲା, ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟ ଅବଦ୍ରବୀକରଣ ବା ଇମଲସିଫିକେସନ୍ କରିଥାଏ। ହେଲେ କହୁଛି କି ଆମର କ'ଣ ପ୍ରଥମେ ଆମର ଯେଉଁ ପିତ୍ତ ଯାହା ମିଳୁଛି କେଉଁଠୁ? ଆମର ଯକୃତରୁ କିମ୍ବା ଅଗ୍ନାଶୟ ରସରୁ ଯଥାକ୍ରମେ ଆମର କ୍ଷରିତ ହେଇକି ଆସୁଛି। ସେ ପିତ୍ତରେ କୌଣସି ଏନ୍ଜାଇମ୍ ରହୁନି, ଏଥିରେ ଲବଣ ରହୁଛି, ଯେଉଁଟାକି ଆମର ଅମ୍ଳତ୍ୱଟା ଦୂର କରୁଛି। ହେଲା, କିଛି କିଛି ଲବଣ ରହୁଛି ଯେଉଁଟାକି ଆମର ଯେଉଁ ଖାଦ୍ୟରେ ଥିବା ଅମ୍ଳତ୍ୱ ଦୂର କରୁଛି ଆଉ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ ବା ଇମଲସିଫିକେସନ୍ କରୁଛି। କ'ଣ କରୁଛି? ସ୍ନେହସାର ପିତ୍ତ ଲବଣ ୟୁଜ୍ କରିକି ଅବଦ୍ରବୀକୃତ ସ୍ନେହସାର। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଗ୍ରହଣୀରେ ଦେଖ, ମାଲ୍ଟୋଜ୍ ଥିଲା, ଅଗ୍ନାଶୟ ଅମାଇଲେଜ୍ ଦ୍ୱାରା ଗ୍ଲୁକୋଜ୍ ହେଉଛି। ଆମର ପ୍ରଥମେ କ'ଣ ଟାୟାଲିନ୍ ନାମକ ଏନ୍ଜାଇମ୍ ଦ୍ୱାରା ମାଲ୍ଟୋଜ୍ରେ ପରିଣତ ହେଉଛି। ସେ ମାଲ୍ଟୋଜ୍ଟା ଆସିକି ଅଗ୍ନାଶୟ ଅମାଇଲେଜ୍ ଦ୍ୱାରା ଗ୍ଲୁକୋଜ୍ରେ। ତାପରେ ପେପ୍ଟୋନ୍ ଓ ପ୍ରୋଟିଓଜ୍ଟା ଅଗ୍ନାଶୟ ପ୍ରୋଟିଓଜ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହେଉଛି। ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହେଇଯାଉଛି। ସରିଲା ଆମର। ତାପରେ ଆସିଲା ଜେଜୁନମ ଇଲିୟମ୍। ଜେଜୁନମ ଇଲିୟମ୍ର କାମ କ'ଣ? ଦେଖ, ଜେଜୁନମ ଇଲିୟମଟା ଆମର କ'ଣ କ୍ଷୁଦ୍ରାନ୍ତର ଅଂଶ। ଦେଖ, ଏହି ସ୍ଥାନରେ ସମସ୍ତେ ଆମେ ପଢ଼ିଥିଲେ କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇକି ହେଉଛି। ହେଲା, ଗ୍ରହଣୀ, ଜେଜୁନମ, ଇଲିୟମ୍। ଗ୍ରହଣୀ ବିଷୟରେ ପ୍ରଥମେ ପଢ଼ିଦେଲେ, ତାପରେ ଆସିଲେ ଆମେ ଜେଜୁନମ ଓ ଇଲିୟମ୍। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥାଏ, ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାଏ। ଆମର ଜେଜୁନମ ଇଲିୟମ୍ ଶେଷରେ ଆସୁଛି, ସେଇଠି ଆମର ସମ୍ପୂର୍ଣ୍ଣ ହଜମ ପ୍ରକ୍ରିୟା ଶେଷ ହେଉଛି। ଆମର କିଛି କିଛି ଖାଦ୍ୟ ହଜମ ହେଇ ନ ହେଇକି ଆମର ପଳେଇ ଆସିଥାଉଛି କେଉଁଠି? ଜେଜୁନମ ଇଲିୟମକୁ। ଜେଜୁନମ ଇଲିୟମରେ କ'ଣ ହୁଏ? ଏ ଯେଉଁ ହଜମ ହେଇନଥିବା ଖାଦ୍ୟ ବିଭିନ୍ନ ପ୍ରକାର ଏନ୍ଜାଇମ୍ର ସାହାଯ୍ୟରେ ଆଉ ସବୁ ଖାଦ୍ୟକୁ ହଜମ କରିଦିଏ। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ଦିଆଯାଇଛି। ଦେଖ, ଅବଶିଷ୍ଟ ମାଲ୍ଟୋଜ୍ ରହିଯାଉଛି ତ ସେଇଟା ଆନ୍ତ୍ରିକ ଏମାଇଲେଜ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହେଉଛି। ଅବଶିଷ୍ଟ ପେପ୍ଟୋନ୍ ଓ ଆନ୍ତ୍ରିକ ପ୍ରୋଟିଓଜ୍ ଦ୍ୱାରା ଏମିନୋ ଏସିଡ଼୍ରେ ହେଉଛି। ତାପରେ ଅବଶିଷ୍ଟ ସ୍ନେହ ସାରଟା ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ଼୍ରେ ହେଉଛି। ଦେଖ, ଏଇଠି କିଛି ହଜମ ହେଉଛି। ତାପରେ ଆମର ଜେଜୁନମ୍ ଇଲିୟମରେ ବାକି ଯାହା ଅବଶିଷ୍ଟ ରହିଯାଉଛି, ସେଇଟା ବି ପୁଣି ଆମର ଶ୍ୱେତସାର, ଏମିନୋ ଏସିଡ଼୍ ଓ ଫ୍ୟାଟି ଏସିଡ଼୍ରେ ପରିଣତ ହେଇଯାଉଛି। ତାପରେ ଆସିଲା ବୃହଦନ୍ତ୍ର।
ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। କ୍ଷୁଦ୍ରାନ୍ତରେ ଯେଉଁ ଜେଜୁନମ୍ ଇଲିୟମରେ ତ ଆମର ହଜମ କ୍ରିୟା ସରିଲା, ମୁଁ କହିଲି। ତାପରେ ବୃହଦନ୍ତ୍ରରେ କିଛି କାମ ହୋଇନଥାଏ, ସେ ହଜମ କ୍ରିୟା କିଛି ହୋଇନଥାଏ ଏ ବୃହଦନ୍ତ୍ରରେ। ତାପରେ ଆସିଲା ଅବଶୋଷଣ। ସରଳୀକୃତ ଅବଶୋଷଣ ଖାଦ୍ୟ, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଆମର ଯେତିକି ସରଳୀକୃତ ଖାଦ୍ୟ ହେଇଯାଇଛି, ଆମର ଆହାର ନଳୀର କାନ୍ଥ ଦେଇକି ରକ୍ତରେ ପ୍ରବେଶ କରିବାକୁ ସେ ପ୍ରକ୍ରିୟାଟାକୁ କ'ଣ କୁହାଯାଉଛି? ଅବଶୋଷଣ ବୋଲି କୁହାଯାଉଛି। ଏହି ପ୍ରକାର ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ କିମ୍ବା ସକ୍ରିୟ ଅବଶୋଷଣ ଦୁଇଟା ଦ୍ୱାରା ହୋଇଥାଏ। ଦେଖ, ମୁଖ ଗହ୍ୱରର ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। କହୁଛି କି ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥ ଅବଶୋଷଣ ହୋଇନଥାଏ, କିନ୍ତୁ ଆମେ ଯେଉଁ ଔଷଧ ନେଉଛେ, ସେଥି ଔଷଧ ମଧ୍ୟରୁ କିଛି ଔଷଧ ଆମର ମୁଖ ଗହ୍ୱରରେ ଅବଶୋଷଣ ହୋଇଥାଏ। ବୁଝିପାରିଲ? ସେହିପରି ପାକସ୍ଥଳୀରେ ମଧ୍ୟ କିଛି ଔଷଧ ଅବଶୋଷଣ ହୋଇଥାଏ। ଉଦାହରଣ ଦେଇଦେଇଛି, ଆମର ଆସ୍ପ୍ରିନ୍ ପରି କେତେକ ଔଷଧ ଅବଶୋଷଣ ହୋଇଥାଏ। ଯେପରି ସୁରସାର ମଧ୍ୟ ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ଅବଶୋଷଣ ପ୍ରକ୍ରିୟାଟା ମୁଖ୍ୟତଃ କେଉଁଠି ହେଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ। ମନେ ରଖିଥିବ ଏଇଟା। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ହୋଇଥାଏ। ଆମର କ'ଣ ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ସ। ଆମର ଖାଦ୍ୟ ସବୁ ଅବଶୋଷଣ କ୍ଷୁଦ୍ରାନ୍ତରେ ହେଇଯାଇଥାଏ। ବୁଝିପାରିଲ? ତାପରେ ଆସିଲା ଆତ୍ମୀକରଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଆମର ଯାହା ବି ଖାଦ୍ୟ ଯାହା ସବୁ ଯେତେବେଳେ ସରଳୀକୃତ ହେଲା, ରକ୍ତ ଦ୍ୱାରା ବୋହି ହେଇକି ବିଭିନ୍ନ କୋଷ ପାଖରେ ପହଞ୍ଚେ। ସେଠୁ ଆମର ଖାଦ୍ୟରୁ ଶକ୍ତି ମୋଚନ ବା ଶକ୍ତି ବାହାରେ ଆଉ ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ତାପରେ ଆସିଲା ମଳତ୍ୟାଗ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଏଇଟା ମନେ ରଖିଦେଇଥିବ, ହେଲା। ତାପରେ ଆସିଲା ଦେଖ, ଏଇଠି ଆମର ଗୋଟେ କୋଶ୍ଚିନ୍ ଦେଇଛି, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଆମେ ଯେଉଁ ମାଂସ ଖାଉଛେ, ସେଇଟା ତ ହଜମ କରୁଛେ ଏନ୍ଜାଇମ୍, ହେଲା, କୌଣସି ଗୋଟେ ଏନ୍ଜାଇମ୍ ହଜମ କରୁଛି, କିନ୍ତୁ ଆମ ପାକସ୍ଥଳୀରେ ମଧ୍ୟ ମାଂସରେ ତିଆରି, କାହିଁକି ସେ ଆମର ପାକସ୍ଥଳୀକୁ ହଜମ କରିପାରୁନି? ଦେଖ, ଆନ୍ସର୍ ପଢ଼ିବା ଆମେ। ଏଇଟା ଆନ୍ସର୍ ଦେଖ, ବହୁତ ଚାରିଟା ପଏଣ୍ଟ, ବହୁତ ସହଜ, ଭଲ ଭାବରେ ବୁଝିଦିଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ତାପରେ ଦେଖ, ମୁଁ ଏଇଟା ପଢ଼ି ଦେଉଛି ପ୍ରଥମେ, ତାପରେ ମୁଁ କହିବି। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ହେଲେ ଦେଖ କ'ଣ କହୁଛି, ପ୍ରଥମେ ମୁଁ କହିଦେଉଛି ଦୁଇଟା ପଏଣ୍ଟ। କ'ଣ କହିଲା ଦେଖ, ପ୍ରଥମେ ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ଟା ନିଷ୍କ୍ରିୟ ହେଇକି ଆସିଥାଉଛି। ଯେତେବେଳେ ଆମ ପାକସ୍ଥଳୀର ଅମ୍ଳୀୟ ପରିବେଶକୁ ଯାଉଛି, ସିଏ ସକ୍ରିୟ ହେଉଛି। ତାପରେ ଆମର ପାକସ୍ଥଳୀର ଖାଦ୍ୟରୁ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ହେବା ତ୍ୱରାନ୍ୱିତ ହେଉଛି। ଏତିକି ସରିଲା। ଦୁଇ ପଏଣ୍ଟରେ କହିଛି, ଆମ ପାକସ୍ଥଳୀରେ କେତେ ଗୁଡ଼ିଏ ମ୍ୟୁକସ୍ ଗ୍ରନ୍ଥି ଅଛି। ସେଥିରୁ କ୍ଷରିତ ମ୍ୟୁକସ୍ଟା, ଆମର ମ୍ୟୁକସ୍ ଗ୍ରନ୍ଥି ଅଛି, ସେଥିରୁ ଆମର ମ୍ୟୁକସ୍ କ୍ଷରିତ ହେଉଛି। ସେ ମ୍ୟୁକସ୍ ଆମର କ'ଣ କରୁଛି? ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ଆମର ପାକସ୍ଥଳୀକୁ ରକ୍ଷା କରୁଛି। କି ମ୍ୟୁକସ୍ଟା ଏନ୍ଜାଇମ୍ ପ୍ରଭାବରୁ ବା ଅମ୍ଳୀୟ ପରିବେଶରୁ ଆମକୁ ଆମ ପାକସ୍ଥଳୀକୁ ରକ୍ଷା କରୁଛି। ତାପରେ ତିନି ପଏଣ୍ଟ କହିଛି, ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ଆମର ପେପସିନ୍ ପାକସ୍ଥଳୀର କାନ୍ଥ ଭିତରେ ପଶି ଟିସୁ କ୍ଷୟ କରିପାରୁନି। ପେପସିନ୍ ଏନ୍ଜାଇମ୍ଟା ଆମର କ'ଣ ହଠାତ୍ ଆମର ବହୁତ ସହଜରେ ପାକସ୍ଥଳୀର କାନ୍ଥ ଭିତରକୁ ପଶିକି ଟିସୁ କ୍ଷୟ କରିପାରୁନାହିଁ। କାରଣ ହେଲା ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ହେଲା। ତାପରେ ଚାରି ବିଟ୍ କହିଛି, ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ ହେଉଛି। ଆମର ପାକସ୍ଥଳୀର କୋଷ 2 3 ଦିନ 3 ଦିନ ବ୍ୟବଧାନରେ, 2 କିମ୍ବା 3 ଦିନ ବ୍ୟବଧାନରେ ନୂତନ କୋଷ ଆସିକି ସେଇଠି ପୁନଃ ସ୍ଥାପିତ ହେଉଛି। ଏଥିଯୋଗୁଁ ଆମର ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। କୋଶ୍ଚିନ୍ଟା ବୁଝିଲ? ଆନ୍ସର୍ଟା ଏଇଟା ବହୁତ ଭଲ ଭାବେ ପଢ଼ି ନେବ। ଦେଖ, ଏଠି ଆମର ଫାର୍ଷ୍ଟ ଚାପ୍ଟରଟା ସରିଲା। ଦେଖ, ମୁଁ ଆରମ୍ଭରୁ କ'ଣ କ'ଣ ଅଛି କହିଦେଉଛି।
ବା ତୁମେ କିପରି ଏଇଟାକୁ ମନେ ରଖିବ ମୁଁ କହୁଛି। ଦେଖ, ଯେକୌଣସି ପାଠ ତୁମେ କିପରି ମନେ ରଖିବ। ଦେଖ, ଏଇଟା ଆମର ପାଠ ଟପିକ୍ ନାଁଟା ହେଲା ପୋଷଣ। ତୁମେ ତ ଏଇଟା ଫାର୍ଷ୍ଟ ଟାଇମ୍ ପଢ଼ୁଛ, ଏବେ ତୁମକୁ ବହୁତ ଟାଇମ୍ ଅଛି ପଢ଼ିବା ପାଇଁ, ସେଥିପାଇଁ ଆସ୍ତେ ଆସ୍ତେ ପଢ଼। କ'ଣ କରିବ? ପାଠଟା ପ୍ରଥମେ ଭଲ ଭାବେ ପଢ଼ିଦେଲ। ପଢ଼ିବା ଦ୍ୱାରା ତୁମେ କ'ଣ ଜାଣିବ ଯେ ଏଠି କ'ଣ କ'ଣ କୋଶ୍ଚିନ୍ ହେଇପାରିବ, ତୁମେ ଜାଣିପାରିଲ। ହେଲା, ଏ ପାଠଟା ପ୍ରଥମେ ପଢ଼ିଦେଲ। ମୁଁ ପ୍ରଥମେ ପଢ଼ିଲା ପରେ ପୋଷଣ କ'ଣ, ଚୟାପଚୟ କ'ଣ ପ୍ରଥମେ ପଢ଼ିଲେ। ତାପରେ ଆମର ସାର ବିଷୟରେ ପଢ଼ିଲେ। ସାର ତ ଜାଣିଛ ତୁମେ, 6 ପ୍ରକାର ଅଛି, କ'ଣ କ'ଣ ସବୁ। ତାପରେ ବିଭିନ୍ନ ପ୍ରକାର ପୋଷଣ ବିଷୟରେ ପଢ଼ିଲେ। ସେଇ ପୋଷଣରେ ମଧ୍ୟ ଆମର ସର୍ଟ କୋଶ୍ଚିନ୍ ଆସିପାରେ। ସ୍ୱଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣ କ'ଣ, ପରଜୀବୀୟ ପୋଷଣ କ'ଣ, ଏ ଟାଇପ୍ର କୋଶ୍ଚିନ୍ ତୁମକୁ। ତୁମେ ପ୍ରଥମେ 2 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ଆସିବ ଲେଖିଦେବ। ହେଲା, ଲେଖିକି ସେଇଟାକୁ ବହିରେ ଚିହ୍ନ ଦେଇକି ଭଲ ଭାବେ ପଢ଼ିଦେବ। ମୁଁ କହୁନି ଯେ ସବୁର ଆନ୍ସର୍ ତୁମେ ଖାତାରେ ବସିକି ଲେଖ। ବସିକି ଲେଖିଲେ କ'ଣ ତୁମର ଟାଇମ୍ ହିଁ ନଷ୍ଟ ହେବ। ସେଥିପାଇଁ ପ୍ରଥମେ 2 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ଆସିବ ସେଇଟା ଲେଖିଦେଲ। ଲେଖିକି ପ୍ରଥମେ 2 ମାର୍କିଆ କୋଶ୍ଚିନ୍ ପଢ଼ିଦେଲ। ଆହୁରି 2 ମାର୍କିଆ କୋଶ୍ଚିନ୍ ତ ବହୁତ କିଛି ଆସେ। ଆଲୋକ ଶ୍ଳେଷଣ କ'ଣ, ପ୍ରକ୍ରିୟାଟା କ'ଣ ବୋଲି ପଚାରିବ। ସେଟାରେ କେତେ ପ୍ରକାର ଅଛି? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଏଇଠି ଆଲୋକ ପ୍ରକ୍ରିୟାଟା ଲଙ୍ଗ କୋଶ୍ଚିନ୍ଟା ତୁମର ଆସିବ, ବୁଝିପାରିଲ ତ? ଲଙ୍ଗ କୋଶ୍ଚିନ୍ ଆମର ଗୋଟେ ହେଲା, ପ୍ରଥମେ ଏଇଠୁ ଜାଣିଦେଲେ ଆମର କ'ଣ ଆଲୋକ ପ୍ରକ୍ରିୟା ହେଲା। ତାପରେ ସେକେଣ୍ଡ ହେଲା ଆମର କ'ଣ ଅନ୍ଧକାର ପ୍ରକ୍ରିୟା, ମଧ୍ୟ ଲଙ୍ଗ କୋଶ୍ଚିନ୍ ଆକାରରେ ପଢ଼ି ନେଇଥାଅ। ତାପରେ ଆସିଲା ମଣିଷର ପାକତନ୍ତ୍ରର ବିଭିନ୍ନ ଅଂଶ କ'ଣ କ'ଣ, ସେମାନେ ଦେଖିବାକୁ କିପରି, ସେ ବିଷୟରେ ବୁଝା ବୋଲି କହିଲେ। ଏଠି ସବୁ ଯାହା ଅଛି ଆମର ପାକନଳୀ, ଗ୍ରାସନୀ ବା ଗ୍ରାସନଳୀ, ଏସବୁ ଭଲ ଭାବେ ଲେଖିବ। ସରିଲା। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଏଇଟା ଆମର ଖାଦ୍ୟ ହଜମ ହେବା ବିଭିନ୍ନ ପ୍ରକ୍ରିୟା। ଏଇଟା ବହୁତ important long question. Important long question ଏ ପାଠରେ ହେଲେ ଗୋଟେ ହେଲା ଆଲୋକ ଶ୍ଳେଷଣ, ଆଲୋକ ପ୍ରକ୍ରିୟା, ଆଉ ଏଇଟା ହେଲା ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଖାଦ୍ୟ ହଜମ ହେବାର ବିଭିନ୍ନ ପ୍ରକ୍ରିୟା। ଆଉ ଦୁଇଟା ହେଲା ଅନ୍ଧକାର ପ୍ରକ୍ରିୟା ଗୋଟେ, ଆଉ ଆମର ପାକନଳୀରେ ଥିବା ଆମର ପାକତନ୍ତ୍ରରେ କ'ଣ କ'ଣ ଅଂଶ ଅଛି ଆଉ ସେଇଟା ଦେଖିବାକୁ କିପରି, ସେଇଟା ଟିକେ ଭଲ ଭାବେ ପଢ଼ିଦେଇଥିବ। ତ ଟୋଟାଲ୍ ଆମର ଚାରିଟା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ହେଲା ଚାରିଟା କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ ତ ଆହୁରି ଅଧିକ ଆସିବ। ଲଙ୍ଗ କୋଶ୍ଚିନ୍ରେ ଆମର ପଳାଉଛି। 2 ମାର୍କିଆ କୋଶ୍ଚିନ୍ ମଧ୍ୟ ଟିକେ ଭଲରେ ପଢ଼ିଦେଲେ ଆମର 2 ମାର୍କିଆ, 3 ମାର୍କିଆ ପାଇଁ ମଧ୍ୟ ତୁମେ ପ୍ରିପେୟାର ହେଇଯିବ। ତେଣୁ ମୁଁ ପ୍ରଥମେ କହିବି ତୁମେ କୋଶ୍ଚିନ୍ ବାହାର କର। ଲଙ୍ଗ କୋଶ୍ଚିନ୍ ଆମର ଚାରିଟା ହେଲା। ତୁମେ ଏବେ ମୋର ପାଠ ସରିଲା, ହେଲା, ତୁମେ ପ୍ରଥମେ ଚାରିଟା କୋଶ୍ଚିନ୍ ତୁମେ କମ୍ପ୍ଲିଟ୍ କରିବ। ଦେଖିବ ତୁମର ପୁରା ଚାପ୍ଟରଟା ପୁରା ସରିଯିବ, କିଛି ଟେନସନ୍ ହିଁ ନାହିଁ ଆଉ। ହେଲା ତ, ଖାଲି ଏ ଚାପ୍ଟର ନାହିଁ, ଅନ୍ୟ ଚାପ୍ଟରରେ ମଧ୍ୟ ତୁମେ ପ୍ରଥମେ ପଢ଼ିବ। ସେ ଚାପ୍ଟରଟା ତୁମେ ଖୋଜିବ କେତେଟା କୋଶ୍ଚିନ୍ ଆସୁଛି ସେଥିରୁ। ହେଲା, ଯାଅ ବି ତୁମେ ପଢ଼ିଲେ ତ ଜାଣିପାରିବ ନା କିପରି କୋଶ୍ଚିନ୍ ଆସିବ, କ'ଣ କେତେଟା କୋଶ୍ଚିନ୍ ଆସୁଛି ଦେଖିବ। ତାପରେ କୋଶ୍ଚିନ୍ ଆନ୍ସର୍ କରିକି ତୁମେ ନିଜେ ପଢ଼ିବ। ତ ଏବେ ଆମର ପୁରା ଚାପ୍ଟରଟା ସରିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ କରିବା। ହେଲା, ଅନୁଶୀଳନୀ ଦେଖ କ'ଣ କ'ଣ ଅଛି। ପୁରା ଆଲୋକ ଶ୍ଳେଷଣ ଅଛି। ସବୁଜ ଉଦ୍ଭିଦ ଏହି ପ୍ରକ୍ରିୟାରେ କିପରି ହୋଇଥାଏ? ଆଲୋକ ଶ୍ଳେଷଣ ଆମ ସବୁଜ ଉଦ୍ଭିଦରେ କିପରି ହେଉଛି, ସେଇଟା ପ୍ରକ୍ରିୟାର ବର୍ଣ୍ଣନା ଲେଖ କର ବୋଲି କହିଛି। ତାପରେ ଖାଦ୍ୟର ପ୍ରକାରଭେଦ ସାର ଅନୁସାରେ ପଚାରିଛି। ପରଭୋଜୀ ପୋଷଣ କ'ଣ ଆଉ ପରଭୋଜୀ ପୋଷଣର ପ୍ରକାରଭେଦ ପଚାରିଛି। ତାପରେ ମଣିଷର ଖାଦ୍ୟନଳୀର ବିଭିନ୍ନ ଅଂଶ, ଏବେ ଜଷ୍ଟ ପଢ଼ିଥିଲି ମୁଁ ଯେଉଁ କହିଥିଲି, ବିଭିନ୍ନ ଅଂଶ ବିଷୟରେ ବୁଝାଇ ଲେଖ। ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଲେଖ। ଏଠି ଆଉ ଗୋଟେ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ପଚାରିନି ତୁମର କିପରି କ'ଣ ହେଇଛି। ଆମର ଲାଷ୍ଟ କୋଶ୍ଚିନ୍ଟା ଏବେ ପଢ଼ିଥିଲେ, ଖାଦ୍ୟ ହଜମ ପ୍ରକ୍ରିୟାରେ ଆମର କେଉଁଠି କେଉଁଠି ହେଉଛି, କିପରି। ଏଇଟା ପୁରା ଲଙ୍ଗ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଭଲ ଭାବେ ପଢ଼ିଥିବ। ତା ସହିତ ତୁମେ ଅଭ୍ୟାସ ବି ପଢ଼ିଦେଲେ ବହୁତ ଭଲ ହେବ। ଅଭ୍ୟାସରେ ବି ସବୁ କୋଶ୍ଚିନ୍ ତୁମର କଭର୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀଟା କରିବା। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।